ରାଜ୍ୟରେ ଚାଲିଛି ଅମଲାତନ୍ତ୍ର ଶାସନ। ଗୃହରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଲେ ବିରୋଧୀ। ନରସିଂହଙ୍କ ଟାର୍ଗେଟରେ ମନ୍ତ୍ରୀ, କହିଲେ ମାଗନ୍ତୁ କ୍ଷମା। ମୁହାଁମୁହିଁ ହେଲେ ଶାସକ ବିରୋଧୀ। ରାଜ୍ୟରେ ଏବେ ଚାଲିଛି ଅଫିସର ରାଜ। ଆଜି ବିଧାନସଭା ଶୂନ୍ୟକାଳରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ଭେଟି ଚେକ୍ ଦେବା ପ୍ରସଙ୍ଗ ଉଠାଇ ଜୋରଦାର ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ସେ ଦାବି କରିଛନ୍ତି। ଗୃହରେ ନରସିଂହ ମିଶ୍ର କହିଛନ୍ତି ଯେ ମନ୍ତ୍ରୀମାନେ ହେଉଛନ୍ତି ସରକାର। ସରକାରଙ୍କ ପାଖକୁ କର୍ମଚାରୀ ଯିବ ନା କର୍ମଚାରୀ ପାଖକୁ ସରକାର ଯିବ? ରାଜ୍ୟରେ ଅମଲାତନ୍ତ୍ର ଶାସନ ଚାଲିଛି। ଦିନ ଦ୍ୱିପ୍ରହରରେ ଗଣତନ୍ତ୍ରକୁ ଧର୍ଷଣ କରାଯାଉଛି। ମନ୍ତ୍ରୀ ଯାଇ ମୁଖ୍ୟ ଶାସନ ସଚିବଙ୍କୁ ଭେଟୁଛନ୍ତି। ତେଣୁ ଆଗକୁ ଏମିତି ଆଉ ହେବ ନାହିଁ ବୋଲି କହି ମନ୍ତ୍ରୀ ଗୃହରେ କ୍ଷମା ମାଗନ୍ତୁ, ମୁଖ୍ୟ ଶାସନ ସଚିବ ବି ଅନୁତାପ କରନ୍ତୁ। ସେପଟେ ନରସିଂହ ମିଶ୍ର କହୁଥିବା ବେଳେ ଗୃହରେ ଏହାକୁ ବିରୋଧ କରି ଜବାବ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେ କହିଥିଲେ, ଜଣେ ମନ୍ତ୍ରୀଙ୍କୁ କୁହନ୍ତୁ, ସବୁ ମନ୍ତ୍ରୀମାନଙ୍କୁ କୁହନ୍ତୁ ନାହିଁ। ରାଇଡର ଯଦି ଠିକ ଅଛି, ଘୋଡ଼ା ଠିକ ଚାଲିବ। ଏଭଳି କହି ମନ୍ତ୍ରୀମାନଙ୍କ କ୍ଷମତା କ୍ଷୁଣ୍ଣ କରାଯାଉଛି। ମନ୍ତ୍ରୀଙ୍କ ଏଭଳି ବୟାନ ପରେ ଗୃହରେ ବିରୋଧୀ ସଦସ୍ୟମାନେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସାମ୍ନାରେ ନତମସ୍ତକ ହୋଇଥିବା ଫଟୋ ଦେଖାଇ ଜୋରଦାର ହଙ୍ଗାମା କରିଥିଲେ। ସେପଟେ ରାଜ୍ୟରେ ଏବେ ଅଫିସର ରାଜ ଚାଲିଥିବା କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଡ୍ରାଇଭର ସଂଘ ସହ ଆଲୋଚନା ବେଳେ ପରିବହନ ମନ୍ତ୍ରୀ ବା ସଚିବ କେହି ବି ଉପସ୍ଥିତ ନଥିଲେ। ମୁଖ୍ୟ ଶାସନ ସଚିବଙ୍କ ସହ ମାତ୍ର ଜଣେ ବିଧାୟକ ଉପସ୍ଥିତ ରହିଥିବା ଆଲୋଚନାକୁ ନାପସନ୍ଦ କରିଛନ୍ତି ଫାୟାରବ୍ରାଣ୍ଡ ନେତା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।